କେତେ ଲେଟ୍ ହେଲାଣି ଜାଣିଛ ଭାଇଆ?
ଆରେ, ମୁଁ ଟିକେ ମାଛ ପାଇଁ ପଳେଇଥିଲି।
ସକାଳୁ ସକାଳୁ ମାଛ ପାଇଁ ଡ୍ୟୁଟିରୁ ଆସୁ ଆସୁ ମାଛ ପାଇଁ ପଳେଇଛ। ଏଙ୍କର ତ ସି ସିଫ୍ଟ ଡ୍ୟୁଟି ଥିଲା, ଏଇ ତ ପହଞ୍ଚିଲେ। ମୋତେ କାହିଁ ଭଲ ଲାଗୁନି, ପୁରା ଥଣ୍ଡା କସମସ ଲାଗୁଛି ପୁରା।
Good morning friends.
ଜାଗା ନିଅ।
ଦିଅ ଦିଅ। ଆରେ, ମୁଁ କହିଲି ତମକୁ ତ ଟିକେ ଭଲ ଲାଗୁନଥିବ।
ଆଚ୍ଛା, ଜାଣିଦେଲ।
ହଁ, ସତରେ କାଲି ରାତିରୁ ଟିକେ ସେମିତି ସେମିତି ମତେ ଲାଗୁଥିଲା ବି ସନ୍ଧ୍ୟାବେଳକୁ। ହଁ, ଭାବୁଥିଲି ଇଲିଶି ମାଛ ଟିକେ ନେଇଯାଏ, ଟିକେ ଖାଇବାକୁ ଭଲ ଲାଗେ।
ଇଲିଶ ମାଛ ଆଣିଛ?
ହଁ।
ଯାହା ଏଇ ମାସ ତ ଖାଇବା, ଆର ମାସଠୁ ତ ଖାଇପାରିବାନି ନା ଆଇଁଷ, ମାନେ ଆଇଁଷ ଆଉ ଭାଦ୍ରବ ମାସରେ ଆମେ ଆଉ ଖାଇବାନି। ସକାଳ 5ଟା, ମାନେ 5ଟା ବାଜିବାକୁ 10 ମିନିଟ୍ ଥିଲା, କରେଣ୍ଟ ପଳେଇଛି ଜାଣିଛ?
ଏତେ ବେଳରୁ କରେଣ୍ଟ ନାହିଁ?
ହଁ ବା। ଇଏ ମାଛ ଟିଫିନଟା ଧୋଉଛନ୍ତି, କାରଣ ଏବେଠୁ ତ ଆଉ ରୋଷେଇ ହେବନି, ଆଉ ରୋଷେଇ କଲା ବେଳକୁ ସ୍ମେଲ୍ ଆସିଯିବ, ସେଥିପାଇଁ ଫ୍ରିଜରେ ରଖାହେବ କହିକି ଉପରୁ ଟିକେ ନ ଧୋଇଦେଲେ ଆଇଁଷଟା ଭଲ ଲାଗିବନି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଜିର ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ, ଖାଲି ମୋ ଦେହ ଟିକେ ଭଲ ଲାଗୁନି। ଆଜି ତ ସଣ୍ଡେ। ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଆଜି କଣ୍ଢେଇ ପାଇଁ ବି ଟିକେ ଚା କରିଛି, କହିଲା ମାମା ମୋତେ ଟିକେ ଚା ଦେବ। ଭାଇଆ।
ଆଁ?
ଚା ଆସିଗଲା।
ଓହୋ, ଚା ଆସିଗଲା ସକାଳୁ। ଟିକେ ଦିଅ, ମୁଁ କରିଦଉଛି।
ଆଜି ତମକୁ ସବୁ କାମ ପଡ଼ିଯିବ।
କଣ ଏଟା ପୁଅର ବି ଅଛି କି ଆଜି?
ହଁ, ପୁଅ ଟିକେ ପିଇବ।
ଓହୋ।
ମୁଁ କହିଲି ତମକୁ ଆଜି ସବୁ କାମ ପଡ଼ିଯିବ, ମୋତେ ତ ଭଲ ହିଁ ଲାଗୁନି ଜମା।
ତମକୁ ଭଲ ନ ଲାଗିଲେ ତମକୁ କାମ ବନ୍ଦ କରିଦିଅ କି? ଯେ ପର୍ଯ୍ୟନ୍ତ ବଡିଟା ପୁରା ତମର ନ ପଡିଛି, ତମେ କରୁଥିବ ହିଁ କରୁଥିବ, ମନା କଲେ ବି କରୁଥିବ।
ତୁମେ ବି କର, ତମକୁ ଭଲ ନ ଲାଗିଲେ ଆଉ ମୁଁ ବି କରେ। ସତ କହିବାକୁ ଗଲେ ଆମେ ଦି ଜଣ କରିବାନି ତ କରିବ ବି କିଏ?
ବାବା, ଚା।
ମୁଁ ତ କରିବିନି।
ରଖ ସେଟା, ଚାଟା ପିଇଦେ।
ଆଚ୍ଛା, ମୁଁ ବନେଇକି ଆଣିବି, ବାବା ତତେ ଦେବେ, ତୁ ଟିକେ ନିଜେ ନେଇକି ପିଇବୁନି?
ନିଅ, ତମେ ନିଅ।
ତମେ ପିଇବା ଆରମ୍ଭ କର।
କମ ମିଳୁଛି।
ତମେ ନଉନ, ମୁଁ ପିଇବିନି ନା।
ହ୍ୟାଣ୍ଡେଲ।
ହୁଁ।
ତମେ କଣଟା କଲ?
କରେଣ୍ଟ ଆସିଗଲା, ଭଲ ହେଲା। କିନ୍ତୁ ଚା ମୁଁ ଯୋଉ ଚା ଫୁଟୁଥିଲା, ସେ ବାସ୍ନା ମୋତେ ଏତେ ଭଲ ଲାଗୁଥିଲା, ଯୋଉ ନାକକୁ ଯାଉଥିଲା ପୁରା ତା ତାତିରେ ମୋ ଦେହଟା ଭଲ ଲାଗୁଥିଲା ପୁରା। ଏବେ ତ ସକାଳ 10ଟା ବାଜିଗଲାଣି। ଘରର ସବୁ ବାସି କାମ ସରିକି ଗାଧୁଆ ପାଧୁଆ ହେଇକି ପୂଜା ପାଠ ବି ହେଇଗଲାଣି। ଆଜି ସବୁ ଘରର ବାସି କାମ ଇଏ କରୁଛନ୍ତି, ଖାଲି ପୂଜାଟା ଯାହା ମୁଁ କରିଛି। ପୂଜାରେ ବି ବହୁତ ସାହାଯ୍ୟ କରିଦେଲେ। ପୁରା ଦେହଟା ଜମା ବି ଭଲ ଲାଗୁନି, ପୁରା ଘୋଳା ବିନ୍ଧା ହେଇକି ମଝି ପିଠିଟା ବିନ୍ଧୁଛି ଆଉ ଉପର ପାଟି ପୋଡ଼ିକି ପୁରା କେମିତି ଲାଗୁଛି। ସେ ତ ଡ୍ୟୁଟିରୁ ଆସିଲା ବେଳକୁ ମାଛ ନେଇ ଆସିଥିଲେ। ମାଛରେ ଆମର ଆଜି ଇଲିଶ ମାଛ ଆସିଛି, ଯାହା ତ ଆମେ ଏଇ ମାସଟା ଖାଇବୁ। ଆସନ୍ତା ମାସ ତ ଭାଦ୍ରବ ମାସ, ଭାଦ୍ରବ ମାସରେ ଖୁଦୁରୁକୁଣୀକୁ ବୁଦ୍ଧି ଓଷା, ପୁରା ମାସ ସାରା ଆଉ ଖିଆ ହେବନି। ମୁଁ ଏବେ ଭାତ ପାଣିଟା ବି ବସେଇ ଦେଇକି ଆସିଛି, ଯିବି ମାଛ ପାଇଁ ମସଲାଟା ଯୋଗାଡ଼ କରିବି। ଇଲିଶ ମାଛ ତରକାରୀ ପାଇଁ ତ ମୁଁ ଏଠି ମସଲା ରେଡ଼ି କରିଦେଲିଣି। ମସଲାରେ ମୁଁ ନେଇଛି କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଧଳା ସୋରିଷ, ଜିରା, ପୋସ୍ତ, ପିଆଜ ଆଉ ରସୁଣ। ପ୍ରଥମରେ ଏଇ ମସଲା ସବୁକୁ ଆଗେ ବାଟିଦେବି, ତାପରେ ପିଆଜ ରସୁଣ ଦେଇକି ବାଟିବି। ଭାତ ପାଣିଟା ତ ବସେଇଥିଲି, ଗରମ ହେଇଗଲାଣି। ଭାବୁଛି ଏବେ ଚାଉଳ ପକେଇବିନି, ଆଗେ ତରକାରୀ ପାଇଁ ମସଲାଟା ବନେଇଦେବି। ତାପରେ ସେପଟେ ଯାଇକି ତ ବାଡ଼ି ପଟରେ ତରକାରୀଟା ହେଉଥିବ, ତା ଭିତରେ ବରଂ ଭାତଟା ହେଇଯିବ। ସେଥିପାଇଁ ଏବେ ଭାତ ପାଣିଟା ଓହ୍ଲେଇ ଦେଇକି ତରକାରୀ ପାଇଁ ଆଳୁ ଭାଜିବି। ମାଛ ପାଇଁ ଆଳୁ କାଟି ଦେଇଛି। ଏଠି କରେଇ ବସିକି ତେଲ ଦେଇ ଦେଇଥିଲି, ତେଲ ବି ଗରମ ହେଇଗଲାଣି। ଆଳୁ ଗୁଡ଼ାକ ଦେଇଦେବି। ଆଜି କେତେ ଦିନ ପରେ ଏତିକି ଟମାଟର ଆସିଛି ନା? ଆଜି ଆଜି ବାବା ଖଟା ଖାଇବେ, ଟମାଟର ଖଟା। ମୋତେ ସବୁ ପରିବା ଭିତରେ ଦିଟା ପରିବା ବହୁତ ପସନ୍ଦ। କି କି ପରିବା ବାଇଆ?
ବାଇଗଣ ଆଉ ଟମାଟର।
ଟମାଟର ମୋର ଜୀବନ। ମୁଁ ଏମିତି ଖାଏନି, କିନ୍ତୁ ମୋତେ କେମିତି ଭାରି ପସନ୍ଦ। ତରକାରୀ ପତ୍ର ଟିକେ ବେଶୀ ବେଶୀ ମୁଁ ଟମାଟର ପକାଏ। କିନ୍ତୁ ଏବେ ରେଟ୍ ଥିଲା କହିକି ହେଲେ ବି ପକଉଥିଲି, ଟିକେ ଦେଖିକି ପକଉଥିଲି।
ଯାଉ ବାବା କହିଦେଲେ।
ନହେଲେ
ନହେଲେ ଫସି ଯାଇଥାନ୍ତେ। ଭେରି ଗୁଡ ବାବା।
ନା, ବାବା ଜାଣିଛନ୍ତି।
ତମ 7 କରୋଡ଼।
ବାବାଙ୍କୁ ସାଥ କର। ଆଜି ସେ ଟମାଟର ଖଟା ଖାଇବେ ତ। ଏ ଟମାଟର କିଲୋ ଏବେ କେତେ କି ଭାଇଆ?
60 ଟଙ୍କା।
60 ଟଙ୍କା। ଯାହା ହଉ, କେତେ କମିଯାଇଛି। ଓଇ, ତମକୁ କଣ୍ଢେଇକି ଏମିତି ଗଞ୍ଜି ସବୁ ପିନ୍ଧିବାକୁ ମନା କରେ ନା, ଆଜି ଚିରିଦେବି।
ଆରେ ଆରେ।
ଆଉ ମୁଁ ମନା କରେ।
ତେରିକେଲା ଟିକେ କଣ ସେଇଗୁଡା ଏଇ ଗଞ୍ଜି ହାଲକା ଫୁଲକା କେମିତି କଣା ହେଇଯିବ ତ।
ନା। ନା, ହଁ, ପିନ୍ଧିବନି, ମୁଁ ମନା କରୁଛି। ଭଗେଇଲାକୁ ବି ଯାଉନି ନା?
ନା ନା, କରୁଛି।
ସେ ଇଲିଶ ବାସ୍ନା ପାଇକି ପୁରା
ଭାଇ, ଏଇଟା ମିଳିବନି ତ ଜୀବନର କିଛି ମୂଲ୍ୟ ନାହିଁ।
ତାକୁ ଭଗେଇଲେ ଦେଖିବା ଆଉ ଥରେ। ସେ ହେକେଇ ମାନେ ଦୁଷ୍ଟ ବିଲେଇଟା।
ସନ୍ଦୀପ ମହେଶ୍ୱର ଭିଡିଓ ଦେଖି ଆସିଛୁ ବୋଧେ।
ଏ ମାମା ମା, ଜିଦିରେ ଆସୁଛି ରେ। ଭଗିଲା ପରେ ଡରୁନି ବି। ସିଏ ଯିବନି ଭାଇଆ।
ନା, ଟୋଟାଲ ଆସିବନି, ଗୋଟେ ପାର ବାଜିବ, ଆସିବନି।
ନା ନା, ବିଲେଇ
ବାବାର ଆଉ ତାର ଆଜି ଫାଇଟିଂ।
ସିଏ ଇଲିଶ ନ ନେଲେ ସେ ଯିବନି।
ପାଣି ଆଣିଲ।
ନା ନା।
କଣ ନା ନା?
ମସଲା ତ ବାଟି ସାରିଛି, ଆଳୁ ବି ଭାଜିକି ବାହାର କରିଦେଇଛି। ତରକାରୀ ପାଇଁ ଏଠି ପିଆଜ କାଟି ଦେଇଛି। ତେଲ ତ ଗରମ ଅଛି, ପିଆଜ ଗୁଡ଼ାକ ଦେଇଦେବି। ସେ ବିଲେଇ ସାଙ୍ଗରେ ଲାଗନି ରେ, ସେ ବଳେ ପଳେଇବ। ଗଲା କି ବିଲେଇ? ସିଏ ଆସିଥିଲା ନିମନ୍ତ୍ରଣ ପାଇକି ଟିକେ ଇଲିଶ ମାଛ ଖାଇବା ତମ।
ସିଏ ଡିସାଇଡ କରିକି ଆସିଥିଲା, ଯଦି ଏଇଟା ମିଳିଲାନି ଜୀବନର ମୂଲ୍ୟ ନାହିଁ, ଏଇଟା ଖାଇକି ଯିବି ଯୋଉଠି ଯିବି, ଏମାନେ ଯାହା କରନ୍ତୁ।
ଯା ବାବା।
ଆଜ୍ଞା।
ବାବା ନା ମାମା? ବିଲେଇଟା ଜମା ଛାଡ଼ିକି ଯାଉନି। ସିଏ ଆଜି ନେଇକି ରହିବ, ଯଦି ଆମେ ନ ଜଗିବା ସିଏ ନେଇକି ରହିବ ପୁରା। ଭଗେଇଲା ବେଳକୁ ଯାଉନି। ଆଜି ଛାଡ଼ିବନି ଭାଇଆ ତମକୁ, ଯେତେ ଭଗେଇଲେ ବି ସେ ରହୁଛି, ଦେଖୁଛ ତ। ତ ଇରାଦା କ'ଣ କହିଲୁ ଟିକେ? ଖାଇବୁ ତ ମାଛ? ଖାଇବୁ ମାଛ? ପିଆଜ ତ ଲାଲ ହେଇଗଲାଣି, ଏବେ ମସଲା ବାଟିକି ରଖିଛି, ଦେଇଦେବି। ମସଲା ଦେହରେ ଲୁଣ ଆଉ ହଳଦୀ ବି ଦେଇଦେଇଛି। ତାକୁ ଟିକେ ଲୁଣ ହଳଦୀ ଦେଇଦିଏ। ମାଛଟା ଭଲ ଅଛି, ସେଇଥିପାଇଁ ସେ ବାସ୍ନା ପାଇକି ପଳେଇ ଆସିଛି। ଆଉ ହାତ ଦେଖ। ଇଲିଶ ମାଛ ମୁଣ୍ଡଟା ଏମିତି କଟାଯାଏ ନା?
ଏଗୁଡ଼ାକ ମାନେ କେୟାରଫୁଲି ଗୋଳେଇବାକୁ ପଡ଼ିବ, ନହେଲେ ସବୁ ବାହାରିଯିବ ଯଦି ଆଉ ତାର ଇଏ
ତା ଟେଷ୍ଟ ରହିବନି। ହଁ, ଏ ମସଲା ତ ବେଶୀ କଷିବାର ନାହିଁ, 1-2 ମିନିଟ୍ ଟିକେ ଭାଜି ହେଇଗଲାଣି। ଏବେ ଟମାଟର ଦେଇଦେବି। ଟମାଟର ଗୁଡ଼ା ବଢ଼ିଆ ଅଛି, ପୁରା ଲାଲ ଲାଲ ଟମାଟର ସବୁ ତ କାଟି ସାରିଲିଣି। ଆଜି ବିଲେଇଟା ବଡ଼ ହଇରାଣ କରୁଛି, ଜମା ଯାଉନି ପାଖ ଛାଡ଼ିକି। ଟମାଟୋ ଗୁଡ଼ାକ ସବୁ ଦେଇଦେବି। ଟମାଟୋ ସବୁ 50% ସିଝିଗଲାଣି। ଏବେ ମୁଁ ଯେଉଁ ଆଳୁ ଭାଜିକି ରଖିଥିଲି ଦେଇଦେବି। ବାସ୍, ଏଇଠି ଏତିକି କାମ ୟାର, ଆଉ ଯାହା ହେବ ଯାଇକି ବାଡ଼ି ପଟରେ ହେବ। ଏଇଟା ଟିକେ କଷି ଦେଇକି ଓହ୍ଲେଇ ଦେବି, ଭାତଟା ବସେଇଦେବି। ମସଲାଟା ତ କଷିକି ଓହ୍ଲେଇ ଦେଲି। ଓହ୍ଲେଇ ଦେଇକି ଭାତ ପାଣିଟା ବସେଇ ଦେଇଛି। ଆଉ ଟିକେ ଗରମ ହେଇଗଲା ପରେ ଚାଉଳ ପକେଇବି। ଏଠି ତେଲ କରେଇ ବସେଇ ଦେଇଥିଲି, ତେଲ ତ ଗରମ ହେଇଗଲାଣି। ଇଏ ମାଛ ଭାଜିଦେବେ। ମାନେ ଦେହଟା ଭଲ ଲାଗୁନି ବୋଲି ପୁରା ଧଉଁସିଲା ଭଳିଆ ଲାଗୁଛି। ଆରାମସେ ପକେଇବ, ନହେଲେ ତମ ଉପରେ ତେଲ ଛିଟକିବ। ଆଗେ ମୁଣ୍ଡ ଦେଇ ଦେଇଥାନ୍ତେ ସିନା। ହଉ, ଇଏ ତ ମାଛ ଭାଜିଲେଣି, ମୁଁ ଯାଏ ଚାଉଳଟା ଧୋଇକି ପକେଇଦିଏ।
ଟମାଟରକୁ ତ ବଢ଼ିଆ ସେ ଧୋଇଦେଲି, ଏକୁ ଏବେ କାଟିବି। ଭାତଟା ହେଇସାରିଲା ପରେ ଟମାଟର ଖଟା ବସେଇବି। ମାଛ ଭଜା ତ ସବୁ ହେଇଗଲା। ସେ ମାଛ ତେଲ ଦେହରେ ସେ ମସଲାକୁ ଟିକେ ଦେଇଦେବେ, ତା ଦେହରେ ଗୋଟେ 2 ମିନିଟ୍ ଟିକେ କଷିଦେବେ। ଅନ୍ୟ ମାଛ ତେଲ ହେଇଥିଲେ କିଛି କଥା ନଥିଲା, କିନ୍ତୁ ଏଇଟା ଇଲିଶ ମାଛର ଭଜା ତେଲଟା ନା, ଠିକ୍ ଏଇ ତେଲରେ ହିଁ ତରକାରୀ କରିଦେଇଥାନ୍ତି, କିନ୍ତୁ ସିଆଡ଼ୁ ମସଲାଟା କଷି ଆଣିଛନ୍ତି। ଆଉ ଯଦି ଏଇ ତେଲରେ ମସଲାଟା ଆଉଥରେ ଇଏ ନ କରିବା, ଇଲିଶ ମାଛର ଟେଷ୍ଟ ଆସିବନି।
ତାର କିଛି ପକା ହଉନି।
ନା।
ଇଲିଶ ମାଛର କେବଳ ସେ ଯେ ତା ପିତ୍ତଟାକୁ କଢା ହଉଛି, ନହେଲେ ଆଉ କିଛି ପଡୁନି।
ଆଉ କାତି?
କାତି।
ହଁ। ଏବେ ଖଟାଟା ବସେଇବି, ସେଥିପାଇଁ କରେଇ ବସେଇକି ତେଲ ଦେଇଦେଇଛି। ତେଲ ତ ଗରମ ହେଇଗଲାଣି। ଗୋଟେ ଶୁଖିଲା ଲଙ୍କା ଫୁଟଣ ଦେଇଦେବି, ଟିକେ ହେଙ୍ଗୁ ଦେଇଦେବି, କିଛି ଭୃଷଙ୍ଗ ପତ୍ର। ଏବେ ଟମାଟର କାଟି ଦେଇଛି। ଟମାଟର ଦେହରେ ଲୁଣ, ହଳଦୀ ଆଉ ଦୁଇଟା କଞ୍ଚା ଲଙ୍କା ଚିରି ଦେଇଦେବି। ତରକାରୀ ପାଇଁ ପାଣି ଦେଇ ଦେଇଥିଲି, ପାଣି ତ ଫୁଟିଗଲାଣି। ଏବେ ମାଛ ସବୁ ଦେଇଦେବେ। ଟମାଟର ଖଟା ତ ହେଇଗଲାଣି। ଏବେ ଏଥିରେ ଚିନି ଦେଇଦେବି। ଇଏ ଟିକେ ଉଚ୍ଚା ମିଠା ଖାଆନ୍ତି ଟମାଟର ଖଟା। ସ୍ୱାମୀ ମୋର ଟିକେ ଧନିଆ ପତ୍ର କାଟି ଦେଉଛନ୍ତି। ମାଛ ତରକାରୀ ଦିଆହେବ, ଟମାଟର ଖଟା ଟିକେ ଦେବି। ଟିକେ ନେଇଯାଏ ଧନିଆ ଖଟାରେ ଟିକେ ଦେଇଦେଇକି ଖଟାଟାକୁ ଓହ୍ଲେଇ ଦେବି। ମୋର ହେଇଯିବ, ହେଇଯିବ। ଆଚ୍ଛା, ତମେ ପକା। ହଁ, ହେଇଯିବ, ଆଉ ଦିଅନି, ଆଉ ଦିଅନି। ମାଛ ତରକାରୀ ତ ହେଇଗଲା। ଏବେ ଦୁଇଟା କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଦେଇକି ତରକାରୀକୁ ଓହ୍ଲେଇ ଦେବା। ସମୟ ତ ଏବେ 12ଟା 50 ହେଇଗଲାଣି। କଣ୍ଢେଇକି ଖାଇବାକୁ ଦେଇଦେଇଛି। ସେ 1:30 ବେଳେ କୋଚିଂ ଯିବ। ତାର ଆଜି 2ଟା ବେଳେ ଏକ୍ଜାମ୍ ଅଛି ଇନଷ୍ଟିଚ୍ୟୁଟ୍ରେ। ସେ ଟମାଟର ଖଟା ଖାଇବନି କହିକି ତାକୁ ଟିକେ ପାମ୍ପଡ଼ ଛାଣିକି ଦେଇଦେଇଛି। ଆଉ ସାଲାଡ଼ ପାଇଁ ସମୟ ହେଲାନି, କାରଣ ସେ ହଡ଼ବଡ଼ ହେଉଛି। କାରଣ ଟିକେ ଖାଇଲେ ପୁଣି ଫଟକି ବାହାରିକି ଯାଇପାରିବନି, 2-4 ମିନିଟ୍ ବସିବ, ତାପରେ ଯିବ। ତରକାରୀ ଟେଷ୍ଟ କଲୁଣି ନା?
ମସ୍ତ ହେଇଛି।
ଭଲ ହେଇଛି ଆଜି, କିନ୍ତୁ ବିଲେଇ ଯାହା କରୁଛି କହନି। ଏବେ ପୁଣି ଘରେ ପଶିଥିଲା, ଜାଣିଛୁ?
ଘରେ ବସିଥିଲା।
ହୁଁ। ଆଉ ଜମା ବି ଭଲ ଲାଗୁନି, ପୁରା ପାଦ ଫାଦ ପୁରା ପେନ୍ ହେଇଗଲାଣି ମତେ। ଏବେ ତ ସମୟ 1:30 ହେଇଗଲାଣି। ପୁଅ ତା ରେଡ଼ି ହେଉଛି କୋଚିଂକୁ ଯିବା ପାଇଁ। ଆମ ଦୁଇ ଜଣ ପାଇଁ ବି ଖାଇବା ବାଢ଼ି ହେଲାଣି। ଖାଇବା ଗୁଡ଼ା ଟିକେ ପାଖରୁ ଦେଖେଇ ଦେଉଛି। ଭାତ, ପାମ୍ପଡ଼, ଇଲିଶ ମାଛ ତରକାରୀ, ଟମାଟର ଖଟା। ସେଟା ତାଙ୍କ ତରକାରୀ, ଏଟା ମୋ ତରକାରୀ। ଏଟା ହେଲା ଆମ ସଣ୍ଡେର ଲଞ୍ଚ। ଇଏ ତ ଖାଇବାକୁ ବସିଗଲେଣି।
ଝୋଳ ଚାଖିବା।
ସାଧା ଖାଇଦେଲ ନା?
ଅନମାର୍କେବୁଲ। ପଳେଇ ଆସ, ପଳେଇ ଆସ, ଆଉ ଲେଟ୍ କରନା।
ଟମାଟର ଖଟାଟା ଖାଅ ଆଗରେ। ତମେ ଏତେ ପୁରା ବିକଳ ହଉଥିଲ ଟମାଟର ଖଟା ପାଇଁ। ମୋତେ କହୁଛନ୍ତି, ମାମା, ମୁଁ ଇଲିଶ ମାଛ ତରକାରୀ ପାଇଁ ଯେତିକି ବ୍ୟସ୍ତ ନୁହଁ, ଟମାଟର ଖଟା ପାଇଁ।
ବହୁତ ଦିନରୁ ଟମାଟର ଖଟା ଖାଇନଥିଲି, ଅମୃତ ଭଳିଆ ଲାଗୁଛି, ଆହୁରି ଆଣି ଖାଇବି।
ମୁଁ ଜାଣିକି ଅଧିକା କରିଛି ବି। ଇଏ ତ ଖାଇଲେଣି, ମୁଁ ବି ଯାଏ ତାଙ୍କ ସାଙ୍ଗରେ ବସିବି। ମୁଁ ତ ଖାଇକି ଆସିଗଲିଣି, ସିଏ ତାଙ୍କର ଖାଉଛନ୍ତି। ଖାଉଛନ୍ତି କ'ଣ, ଖାଇବା ସରିଗଲାଣି। ଆଉ ଗୋଟେ ଦୁଇଟା ବାଇଟ୍ ଅଛି ନା ସରିଗଲାଣି?
ଆଉ ଅଳ୍ପ ଟିକେ ଅଛି।
ବିଲେଇ ଆଜି ଖାଇବାକୁ ଦେଲାନି, ବଡ଼ ହଇରାଣ କଲା। ମାନେ ଖାଉ ଖାଉ ଏ ଦୁଇଥର ଉଠିଲେ, ମାନେ ପୁରା ଡାଇନିଂ ପାଖକୁ ପଳେଇ ଆସୁଥିଲା। ଆଜି ରୋଷେଇ କଲାବେଳେ ବି ହଇରାଣ କଲା, ମାଛ ଧୋଇଲା ଭାଜିଲା ବେଳେ ବି ହଇରାଣ କଲା, ଆଉ ଖାଇଲା ବେଳେ ବି ହଇରାଣ କଲା। ମୋତେ ତ ଆଉ ଜମା ଭଲ ଲାଗୁନି। ଇଏ ଖାଇସାରିଲା ପରେ ମୋତେ ମେଡ଼ିସିନ ଦେବେ, ମୁଁ ଖାଇକି ଟିକେ ରେଷ୍ଟ କରିବି। ଆଉ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରୁନି, ଏଇଠି ରଖିଦେଉଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ବ୍ଲଗ୍ଟି ଭଲ ଲାଗିଲେ କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ।